ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୋନାଲିସା। ବିଜେଡି ସରକାର ବେଳେ ଥିଲେ ପାୱାରଫୁଲ, ଏବେ ପଡ଼ିଛି ଭିଜିଲାନ୍ସ ଛାଟ। ମାଳ ମାଳ ପ୍ଲଟ, ଆକାଉଣ୍ଟରେ କୋଟି କୋଟି ଟଙ୍କା। କୁବେର ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ହଁ ଦର୍ଶକ ବନ୍ଧୁ, ଜଣକ ପରେ ଜଣେ ଅଧିକାରୀଙ୍କ ଘରେ ରେଡ୍ କରିବା ସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରୁଛନ୍ତି ମୋହନ ସରକାର। ଜାଲରେ ପଡ଼ିଥିବା ଅଧିକାରୀଙ୍କ ମଧ୍ୟରୁ ଅଧିକାଂଶ ଯନ୍ତ୍ରୀ। ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତ ହୁଅନ୍ତୁ କି ଭୁବନେଶ୍ୱର ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ। ସୁନୀଲଙ୍କ କଳା ସାମ୍ରାଜ୍ୟ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। କୁବେର ଯନ୍ତ୍ରୀଙ୍କର ଅମାପ ସମ୍ପତ୍ତି ରେଡ୍ ବେଳେ ସାମ୍ନାକୁ ଆସିଥିଲା। କୋଟି କୋଟି ଟଙ୍କା ମୂଲ୍ୟର ଜମି, ପ୍ଲଟ, କୋଠା, ଫାର୍ମ ହାଉସ୍ ସାଙ୍ଗକୁ କେଜିଏ ସୁନା ଓ ଦାମୀ ଆସବାବପତ୍ର ଜବତ କରାଯାଇଛି। କେବଳ ଓଡ଼ିଶା ନୁହେଁ, ମଥୁରାରେ ବି ଫ୍ଲାଟ୍ କିଣି ରହିଥିଲେ ସୁନୀଲ। ସୁନୀଲ ବର୍ଷେରୁ ଅଧିକ ସମୟ ଧରି ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭାବରେ କାମ କରିଆସୁଥିଲେ, ଯେଉଁ କ୍ଷେତ୍ରରେ ସେ ଏତେ ଟଙ୍କା ଅର୍ଜନ କରିଛନ୍ତି। ତାଙ୍କ ସମୟରେ ହିଁ ଗତ ଜାନୁଆରୀ 3 ତାରିଖରେ ଲୋୟର ସୁକ୍ତେଲ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ପ୍ରକଳ୍ପ କାର୍ଯ୍ୟରେ ସୁନୀଲ ଦୁର୍ନୀତି କରିଥିବା ସନ୍ଦେହ କରାଯାଉଛି। ସୁନୀଲଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କ କଳା ସାମ୍ରାଜ୍ୟର ଚେର ଖୋଲୁଛି ଭିଜିଲାନ୍ସ। ଅବକାରୀ ଅଧିକାରୀଙ୍କର ଅମାପ ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି, ମାଳ ମାଳ ପ୍ଲଟ ଓ ଫ୍ଲାଟ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହୋଇଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଭୁବନେଶ୍ୱର, ସୋନପୁର, ବରଗଡ଼ ସମେତ ରାଜ୍ୟର 10ଟି ସ୍ଥାନରେ ଏକକାଳୀନ ରେଡ୍ ବେଳେ 52ଟି plot, farm house, rice mill ସହ ଯେଉଁ ସମ୍ପତ୍ତିର ଠିକଣା ମିଳିଲା, ତାକୁ ଦେଖି ଜଳକା ହୋଇଥିଲା ଭିଜିଲାନ୍ସ ବିଭାଗ। 2 କୋଟିରୁ ଅଧିକ ସମ୍ପତ୍ତି ମିଳିଛି। ଆଉ 8 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ ରାମଚନ୍ଦ୍ର। ତେବେ ଚାକିରି କାଳରେ ଅମାପ ସମ୍ପତ୍ତି ଠୁଳ କରିଥିଲେ ରାମଚନ୍ଦ୍ର। କୁବେର ଯନ୍ତ୍ରୀଙ୍କ କଳା ଟଙ୍କା, ଆଖି ଖୋସିବା ପରି ସମ୍ପତ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗ ଲମ୍ବିଛି କଳା ସାମ୍ରାଜ୍ୟର ଚେର। ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କ ଘରେ କଳା ଟଙ୍କାର ପାହାଡ଼। ବାଲେଶ୍ୱର ଘର ସହ ସାତଟି ଜାଗାରେ ରେଡ୍ କରି କଳା ସାମ୍ରାଜ୍ୟର ହିସାବ କରୁଛି ଭିଜିଲାନ୍ସ। ପାଞ୍ଚ ମହଲା କୋଠା, ଫାର୍ମ ହାଉସ୍ ସାଙ୍ଗକୁ ଓଡ଼ିଶାର 88ଟି ଏବଂ ପଶ୍ଚିମବଙ୍ଗରେ 18ଟି ପ୍ଲଟ୍ ଠାବ ହୋଇଛି। ବାଲେଶ୍ୱର ଜଳସେଚନ ବିଭାଗର ଦୀର୍ଘ ଦିନ ଧରି କାମ କରିଛନ୍ତି ପ୍ରଭାସ। 2007ରେ ଏସ୍ଡିଓ ଥିବା ପ୍ରଭାସ ପରେ ପଦୋନ୍ନତି ପାଇଥିଲେ। ବିଜେଡି ସରକାର ବେଳେ କରିଥିଲେ ଠୁଳ। ଜିରୋ ଟଲରାନ୍ସର କଥା କହୁଥିବା ପୂର୍ବତନ ବିଜେଡି ସରକାର ଅମଳରେ ହିଁ ଏମାନେ କଳା ସାମ୍ରାଜ୍ୟର ନିଅଁ ଖୋଳିଥିଲେ। ତେବେ ବର୍ଷ ବର୍ଷ ଧରି ସରକାରୀ ଟଙ୍କା ହେରଫେର କରିଥିଲେ। ଧରାପଡ଼ିବା ପଛ କଥା। ଗତ ସରକାର ବେଳେ ଏଭଳି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ମଧ୍ୟରୁ କାହାକୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାମ ମିଳିଥିଲା ତ ଅନ୍ୟ କାହାକୁ ପଦୋନ୍ନତି ପରେ ପଦୋନ୍ନତି ମିଳୁଥିଲା। ଏମାନଙ୍କର ବିଜେଡି ନେତା ଏବଂ କ୍ଷମତା କେନ୍ଦ୍ରରେ ଥିବା ବାବୁମାନଙ୍କ ସହିତ ସୁସମ୍ପର୍କ ନେଇ ବି ଚର୍ଚ୍ଚା ହେଉଛି। ବିଜେଡି ସରକାର ବେଳେ ଜଣେ ପାୱାରଫୁଲ ଅଧିକାରୀଙ୍କର ଆଶୀର୍ବାଦ ସୁନୀଲ ରାଉତଙ୍କ ଉପରେ ରହିଥିବା ମଧ୍ୟ ଆଲୋଚନା ହେଉଛି। ସେପରି ତତ୍କାଳୀନ ନବୀନ ସରକାରଙ୍କ କ୍ଷମତା କୋଟାରୀରେ ଜଣେ କ୍ଷମତାଶାଳୀ ଆଇପିଏସ୍ ଅଧିକାରୀଙ୍କର ଘନିଷ୍ଠ ଥିଲେ ରାମଚନ୍ଦ୍ର ମିଶ୍ର। କୁବେର ଯନ୍ତ୍ରୀ ପ୍ରଭାସ ଚନ୍ଦ୍ର ପ୍ରଧାନଙ୍କର ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀଙ୍କ ସହ ସୁସମ୍ପର୍କ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। କେଉଁଠି ନା କେଉଁଠି ବିଜେଡି ଲିଙ୍କରେ ଏ ସମସ୍ତ ଅଧିକାରୀ ରହିଥିବା କୁହାଯାଉଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ଏମାନେ କିଛି ହାତ ଗଣତି ନା ସମ୍ପତ୍ତି ଦେଖି ଲାଗୁଛି ତାଲିକା ଆଗକୁ ଆହୁରି ଲମ୍ବିବ। ତେବେ ଦୁର୍ନୀତିକୁ ଜିରୋ ଟଲରାନ୍ସ ନୀତି ରଖିଥିବା ନବୀନ ସରକାର କେମିତି ଏସବୁ ଦୁର୍ନୀତିର ଟେର ପାଇପାରିଲେ ନାହିଁ, ନା ପୂର୍ବ ସରକାର କିଛି କ୍ଷମତାଶାଳୀ ଅଧିକାରୀ ବି ମନି ଟ୍ରେଲରରେ ସାମିଲ ରହିଛନ୍ତି? ଅମାପ ସମ୍ପତ୍ତି ରଖିଥିବା ଏ ବାବୁମାନେ କେମିତି ସ୍କାନରରୁ ଖସିଗଲେ? ଦୁର୍ନୀତି ବିରୋଧରେ ରଣହୁଙ୍କାର ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର ଧୀରେ ଧୀରେ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛି। ଭିଜିଲାନ୍ସ ଜାଲରେ ପଡୁଛି ବିଜେଡିର ସରକାର ବେଳେ ଅର୍ଜିତ କଳା ଟଙ୍କା। ତେବେ କଳା ସାମ୍ରାଜ୍ୟ ଚେର କେତେ ଲମ୍ବିଛି, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଜରୁରୀ। ଏବେ ସମୟ ସରିଛି, ରହୁଛି, ନମସ୍କାର।